ବାଙ୍ଗାଲୋର ଗସ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାଙ୍ଗାଲୋରରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କ ସହ ଏକ ବୈଠକରେ ଯୋଗଦେଇ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ଉପମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଅବସରରେ ସମସ୍ତ ପ୍ରବାସୀ ଓଡ଼ିଆ ସଂଗଠନ ଏବଂ ଓଡ଼ିଆ ଟ୍ରଷ୍ଟ ପକ୍ଷରୁ ବାଙ୍ଗାଲୋରରେ ରହୁଥିବା ସମସ୍ତ ପ୍ରବାସୀ ଓଡ଼ିଆମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ ଅବଗତ କରାଇବା ସହ ବିଭିନ୍ନ ଦାବି ପୂରଣ ପାଇଁ ଅନୁରୋଧ କରିଥିଲେ। ସମସ୍ତ ସମସ୍ୟାର ସମାଧାନ ପାଇଁ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିବା ପ୍ରବାସୀ ଓଡ଼ିଆମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସେହିଭଳି ଖୁବ୍ ଶୀଘ୍ର ଆମ ସରକାର ସମସ୍ତଙ୍କ ସମସ୍ୟା ଦୂର କରିବାକୁ ଚେଷ୍ଟା କରିବେ ବୋଲି ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଆସି ପହଞ୍ଚୁଛନ୍ତି ତ ଯେଉଁ eKYC ବିଷୟରେ ଚାଲିଥିଲା ତ।
ଦେଖନ୍ତୁ, ମୁଁ ସର୍ବପ୍ରଥମେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଭାବେ ସରକାର 100 ଦିନର ପୂର୍ତ୍ତି କରୁଛି। ମୁଁ ବାଙ୍ଗାଲୋରରେ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କ ସହିତ ମିଶି ବହୁତ ଆନନ୍ଦିତ, ବହୁତ ଖୁସି। ଏମାନେ ସକ୍ଷମ, ସାମର୍ଥ୍ୟବାନ। ଏମାନଙ୍କର ଦୁଇ ତିନିଟାର ବିଷୟରେ ଜାଣିବାର ଥିଲା। ଏକ eKYC Subhadra ପାଇଁ ବି ଆଉ ରେସନ କାର୍ଡ଼ ପାଇଁ ବି। ଯେଉଁ ଏଇଠି ଦୁର୍ଘଟଣାର ଶିକାର ହେଇ କେତେବେଳେ ମୃତାହତ ହେଉଥିବା ଓଡ଼ିଆ ଭାଇମାନଙ୍କ ଭଉଣୀମାନଙ୍କର ସମସ୍ୟା ଉପରେ ଚର୍ଚ୍ଚା ହେଲା ଏବଂ ମିଶନ ଶକ୍ତି ବା ବିଭିନ୍ନ ସରକାରର ଯୋଜନା ଗୁଡ଼ିକ କେମିତି ଆମର ଏଠି ଥିବା 10 ଲକ୍ଷ ଓଡ଼ିଆ ଲୋକ ଜାଣିପାରିବେ, ତା ପାଇଁ ଚର୍ଚ୍ଚା ହେଲା। ମୁଁ ରିକ୍ୱେଷ୍ଟ କରିଛି ଭାଇମାନଙ୍କୁ ଯେ ଯେଉଁମାନେ ବାଙ୍ଗାଲୋରରେ ରହୁଛନ୍ତି, ୟାଙ୍କ ପାଖେ ପ୍ରବଳ ସାମର୍ଥ୍ୟ ଅଛି। ଏମାନେ ଓଡ଼ିଶାକୁ ଡେଭଲପ୍ କରିବା ପାଇଁ ୟାଙ୍କ ପାଖେ ଯାହା ଭିଜନ୍ ଅଛି, ୟାଙ୍କ ପାଖେ ଯାହା ସାମର୍ଥ୍ୟ ଅଛି, ଓଡ଼ିଶାର ବିକାଶରେ ପ୍ରବାସୀ ଭାଇମାନଙ୍କର ସହଯୋଗ ସରକାର କାମନା କରୁଛି। ତାହା ହିଁ କରିବା ପାଇଁ ମୁଁ ଏଠିକି ଆସିଥିଲି।
ଆପଣ ଦେଖିବେ, ଏଠି ବି ଗୋଟେ ମିନି ଓଡ଼ିଶା ଭଳିଆ ହେଲାଣି। ବେଙ୍ଗଲୋରର ସବୁ କିଛି, ସବୁ ରକମ ପର୍ବପର୍ବାଣୀ ମାନୁଛନ୍ତି ଏଠି। ତ ଓଡ଼ିଶା ସରକାର ତରଫରୁ କ'ଣ ସେମିତି ସଜା?
ଦେଖନ୍ତୁ, ଆମେ ଆଗରୁ, ଆମେ ଏବେ 100 ଦିନର ସରକାର, ସେ ଦିନ ଭିତରେ ପ୍ରଥମ ଥର ପାଇଁ ଉପମୁଖ୍ୟମନ୍ତ୍ରୀ ଭାବେ ମୁଁ ଆସି ଭେଟିକିରି ଯାଉଛି। ଆଗକୁ କଲଚରାଲ ଏକ୍ସଚେଞ୍ଜ, ପୋଟେନ୍ସିଆଲ ଏକ୍ସଚେଞ୍ଜ ଆଉ ଯେଉଁ ମିଶନ ଶକ୍ତି, ପର୍ଯ୍ୟଟନ ଆର ଏଇ ଜାଗାରେ କେମିତି ଆମେ ଦେଖେଇବୁ ଆମ ବନ୍ଧୁମାନଙ୍କୁ କି ଆମର ଗୋଟେ ଦିନ ହଉ, ଆମର ଲୋକମାନେ ଆମର ଖାଦ୍ୟ, ଓଡ଼ିଆର ଖାଦ୍ୟ, ଓଡ଼ିଆର ରୁଚି, ଓଡ଼ିଆର ସଂସ୍କୃତି, ୟାକୁ ନେଇକିରି ଆହୁରି ରୁଦ୍ଧିମନ୍ତ ହୁଅନ୍ତୁ ପ୍ରବାସୀ ଭାଇମାନେ। ତାଙ୍କୁ ସହଯୋଗ ଯାହା କରିବା କଥା ସରକାର କରିବ।
ଧନ୍ୟବାଦ। ଦେଖିପାରୁଥିବେ, ଆମର ଡେପୁଟି CM ତାଙ୍କର ପ୍ରତିଶ୍ରୁତି ଦେଲେ, ବେଙ୍ଗଲୋରରେ ଥିବା ପ୍ରବାସୀ ଓଡ଼ିଆମାନଙ୍କର ସବୁକିଛି ଦୁଃଖ ସୁବିଧା ବୁଝିବେ।
ବାଙ୍ଗାଲୋରରୁ ମାଧବ ବେହେରାଙ୍କ ରିପୋର୍ଟ, PS news Bharat.